ସୀତା ଶୁଣ ହନ ବଡ଼ ବଡ଼ ବୀର ହସଳିରେ ଜଳ ଜାନ କରି ତୁମ୍ଭେ ହେଲ ଯେତେବେଳେ ଏବେ କହ ହନୁମାନ ପ୍ରଭୁଙ୍କ କୁଶଳ ସୁଖିଛନ୍ତି କିନା ପ୍ରଭୁ ବିଶ୍ୱାସ ଘର ଲିପୁଛନ୍ତି କି ନା ଭ୍ରାତା ସଙ୍ଗେ ଭଳି ହୃଦୟ ମୁଖେ ବସନ୍ତ ବାର୍ତ୍ତା ଶୁଣିଲେ। କୋମଳ ହୃଦୟ ସଦା ଦୟାମୟ କରି ମରେ କେ ନିଷ୍ଠୁର ହୋଇଲେ ଦଇତାରି ସେ ତ ଶରଣ ସମାଗ ଶିବ ସୁଫଳ ମତେ କେ ସ୍ମରଣେ କେବେ କରେ ତାଙ୍କ
ପତିତ ପାବନ ବାନାଓ କେତେ ବେଳକୁ, ପତିତ ପାବନ ବାନାଓ କେତେ ବେଳକୁ।
ଭାସିଗଲେ ଭବ ଜଳେ ନାମ ଦିଅ କୂଳକୁ, ହରି ନାମ ଦିଅ କୂଳକୁ।
ପତିତ ପାବନ ବାନାଓ କେତେ ବେଳକୁ।
କହ କହ କେବେ ଦେଖି ଶ୍ୟାମ ତନୁ ନିତମ ଶୀତଳ ହେବ ପବନର ଶୁଣ। କହୁ କହୁ ବଚନ ଆସେ ନେତ୍ରେ ନୀର। ଆହା ନାଥ ସତେ ମୋକି ହୋଇଲି ପାସୋର।
ଦୂରେ ଥାଇ ଡାକ ଦେଲେ ଫେରିଥାଅ କର୍ଣ୍ଣକୁ, ଦୂରେ ଥାଇ ଡାକ ଦେଲେ ଫେରିଥାଅ କର୍ଣ୍ଣକୁ, ନିକଟରେ ନ ଶୁଣିଲ ମୋ କର୍ମ ବଳକୁ, ହରି ମୋ କର୍ମ ବଳକୁ।
ପତିତ ପାବନ ବାନାଓ କେତେ ବେଳକୁ, ପତିତ ପାବନ ବାନାଓ କେତେ ବେଳକୁ।
ସୀତାଙ୍କୁ ଦେଖି ମାରୁତି ବିରହ କାତର ବିନୀତ କମଳ ବାକ୍ୟ କହନ୍ତର। ଶୁଣ ମାତା ଭାଇ ତଳେ ପ୍ରଭୁ ଚନ୍ଦି ସୁଖେ ମାତର ଝୁଛନ୍ତି ଦିବାନିଶା ପଦକ୍ଷେ ମଣି ଗୁଣ ନ କିଣିବ କହ କି ଜନନୀ ତୁମ୍ଭଠାରୁ ଗୁଣ ସ୍ନେହ ତାଙ୍କ ଜାଣେ। ଶୁଣ ମା ଜନନୀ ଶ୍ରୀରାମ ସନ୍ଦେଶ ହୃଦୟ ଧୈର୍ଯ୍ୟ ଧରି ଏତେ କହି କପି ହେଲା ଗଦ ଗଦ ନୟନ ବହଇ ଶୁଣ ମାସେ ମତେ କହିଛନ୍ତି ବେଶୀ ଦୋଷ ବ୍ରତ ଓଲଟ ଲାଗଇ ନବ କେଶର ଲାଗେ ହୁତାସନ ସରି ରାତ୍ରି କାଢ଼ ରାତ୍ରି ସମଚନ୍ଦ୍ର ସୂର୍ଯ୍ୟ ପରି କୁମୁଦ କାନନ ଲାଗି କୁନ୍ତ ଗଛ ପରି ମେଘ ବରଷ ଗୀତ ତୈଳ ସମବାରି ଯେ ତରୁ ତଳେ ବସହି ହୁତ ଛାଇ ସର୍ପର ନିଶ୍ୱାସ ପରି ମଳୟ ଲାଗଇ। ଜଗତରି ହିତ ମୋର ଥିଲେ ଯେତେ ଯେତେ ହେ ସେ କେବେ ଦାରୁଣ ପୀଡ଼ା ଦେଖୁଛନ୍ତି ମତେ। କହିଦେଲେ ଦୁଃଖ କିଛି ଲଘୁ ହେ ସେ ମାତ୍ରକେ ବୁଝେ ମୁଁ ମୋର ଅନ୍ତର ବେଦନା। ହେ ପ୍ରିୟା ତୋହର ମୋର ପ୍ରେମର ମହତ୍ଵ କେବଳ ମୋହରି ମା ଜାଣେ ତାର ତତ୍ତ୍ୱ। ସେଇ ହିମାଳୟ ଯାଇ ବୁଦ୍ଧ ଠାରେ ଏଥିରୁ ମୋ ପ୍ରୀତିର ସବୁଜ ପ୍ରିୟାବାରେ। ପ୍ରଭୁଙ୍କ ସନ୍ଦେଶ ଶୁଣି ଜନକ ନନ୍ଦିନୀ ପ୍ରେମ ମଗ୍ନ ହେଲେ ଦେହ ଜ୍ଞାନ ହେଲା ହାଣି। କହେ କବି ହୃଦୟ ଧୈର୍ଯ୍ୟ ଧରଇ ମାତା ସମର ଶ୍ୟାମ ସେ ଭକ୍ତ ସଦାତା। ଓରେ ସୁମର ତାଙ୍କର ପ୍ରଭୁତା ବିମଳ ମୋର ବାଣୀ ଶୁଣି ଆଉ ନୁହଁ ବିକଳ। ନିଶାଚର ଦଳ ପତଙ୍ଗ ସମାନ ରାମ ବାଣ ହୁତାସନ।
ହୃଦୟ ଧୈର୍ଯ୍ୟ ଧର ଜଳିବେ ଥର ଦୀତ ଗଣି ମଣି ଭାରତ ଥାନ୍ତେ ଯେବେ ପାଇ ରଘୁନାଥ, ବିଳମ୍ବ ତ କରି ପ୍ରଭୁ ନଥାନ୍ତେ ଯଥାର୍ଥ। ରାମ ବାଣ ସୂର୍ଯ୍ୟ ଦଶ ମଙ୍ଗଳ ଦୂତ ଗଣି ନିଶ୍ୱାସ ବଞ୍ଚିବେ କେଶର। ଏବେ ମୁଁ ତୁମକୁ ନେଇ ଯାଆନ୍ତି ଜନନୀ, ନେଇ ଯାଆନ୍ତି ଜନନୀ। ପ୍ରଭୁଙ୍କ ଶପଥ କିନ୍ତୁ ଆଜ୍ଞା ନାହିଁ ନିରଧି।
ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦନ ଶ୍ୟାମ। ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦନ ଶ୍ୟାମ।
ଆଉ ଦିନ କେତେ ମାତା ବୃନ୍ଦେ ଧୈର୍ଯ୍ୟ ଧର। କପି ସେନା ସଙ୍ଗେ ପ୍ରବେଶିବେ ରଘୁବୀର। ରାକ୍ଷସ ବିନାଶେ ପ୍ରଭୁ ଧରିବେ ମାଏ। କିପରି ସନ୍ଧାନ କରିବେ ମୁନି। କହନ୍ତି ଜାନକୀ ପୁତ୍ର ତୋହରି ସମାନ, ପୁତ୍ର ତୋହରି ସମାନ। କି କରିବି କ୍ଷୁଦ୍ର କ୍ଷୁଦ୍ର କପି ସେନା ରାଧେ।
ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦନ ଶ୍ୟାମ। ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦନ ଶ୍ୟାମ।
ଲଙ୍କାରେ ଯେତେ ରାକ୍ଷସ ସବୁ ବଳବାନ ସରି ହାତ ସବୁରେ କରି ପ୍ରମାଣ। ମୋର ମନେ ହୁଏ କପି ପ୍ରମ ସନ୍ଦେହ ଶୁଣ ହନୁମନ୍ତ ପ୍ରକଟିଲା ନିଜ ଦେହ। କନକ ପର୍ବତ ପରି ଦିଶଇ ଶରୀର, ଯୁଦ୍ଧେ ବଳବନ୍ତ ଯେ ମହାବୀର ବର। ଦେଖି ସୀତା ମନେ ହେଲା ଭରସା ଈଶା, ପୁଣି ଲୌହ ରୂପ ପ୍ରକଟିଲା ହନୁମାନ। ଶୁଣ ମା ଜଗତେ ବଳ ବୁଦ୍ଧି କୀନ ସିନାଇ ବାନର କୁଳ। ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ବସୁଧା ଗରୁଡ଼ର ହୋଇ କାଳ। କପି ବାଣୀ ଶୁଣି ସଦେ ହୃଦୟ ରସ ଦେଖି ତାର ଭକ୍ତି ତେଜ ବଳ ବିଶେଷ। ରାମଙ୍କ ଭଗତ ଦେଖି ଦିଲେ ଆଶୀର୍ବାଦ, ବଳ ବୁଦ୍ଧି ବୃଦ୍ଧି ତବ ହେବ ନିର୍ବିବାଦ। ହୁଅ ପୁତ୍ର ହଜର ଅମର ଗୁଣ ନିଧି ରଘୁପତି ପତି ହେଉ ସ୍ଥିର ବୁଦ୍ଧି। ପ୍ରଭୁ କରିବେ ସଦୟା ଶୁଣି ଭାରତୀ ପରମ ପ୍ରେମେ ମଗନ ହୋଗିଲା ମାରୁତି। ବାରମ୍ବାର ପଦେ ତାଙ୍କ ଲଗାଦିଲା ଶିର, ଦୁଗି କର ଯୋଡ଼ି କପି କହ ଉତ୍ତର। ଏବେ କୃତକୃତ ମାତା ଘିରି ମନେ ଭରତ ତୁମ୍ଭ ଆଶୀର୍ବାଦ ସତ୍ୟ ଜାଣ ଏ ସଂସାର। ଶୁଣ ମା ବାନର ମୁଝେ କେତେ ବହୁ ବଳ, ଦେଖି ରାତିରେ ମୋର ଉଦର ଆକୁଳ। ସୀତା ବାଚ ଶୁଣ ପୁତ୍ର ଏବେ ବହୁ ପାଳ, ଅତି ବୀରବନ୍ତ ସର୍ବେ ବାପୁ ବଳଶୀଳ। କହି ବନ ତୁମ୍ଭ ମନ ଥିଲେ ମାତା, ତାଙ୍କୁ ଭୟ ନାହିଁ ମୋର କି ମନ ଚିନ୍ତା। ଆଜି ସମସ୍ତ କଳ୍ପଥନ ସରିବା ପରେ ମାରୁତି କହୁଛି, ହେ ମୋର ମାତା, ସ୍ୱଭାବ ଜାତିରେ ମୁଁ ବାନର, ତେଣୁ ସେ ଫଳମୂଳ ଖାଇବାକୁ ମୋର ଇଚ୍ଛା କରୁଛି। ଯଦି ଆପଣ ମୋତେ ଆଦେଶ ଦିଅନ୍ତେ, ତାହେଲେ ମୁଁ କିଛି ଫଳମୂଳ ଭକ୍ଷଣ କରି ଆସିବି। ମାତା କହୁଛନ୍ତି, ହରି ପୁତ୍ର, ତୁ ସବୁଯାକ ଫଳ ଏକୁଟିଆ ଖାଇଯିବୁ, ହେଲେ କିଛି ମିଠା ଫଳ ପ୍ରଥମେ ମୁଁ ପ୍ରଭୁଙ୍କର ନାମରେ ଅର୍ପଣ କରିଦେବୁ, ତାପରେ ସବୁଯାକ ଫଳ ଏକୁଟିଆ ଖାଇଯିବୁ। ବୁଦ୍ଧି ବଳଶୀଳ ଦେଖି ବାନର, ବୁଦ୍ଧି ବଳଶୀଳ ଦେଖି ବାନର, କହନ୍ତି ଜାନକୀ ଯା। ଶ୍ରୀରାମ ଚରଣେ ମନ ରଖିବାବୁ, ଶ୍ରୀରାମ ଚରଣେ ମନ ରଖିବାବୁ, ମିଠା ଫଳ ବାଛି ଖା।
ହେ ରାମ, ରାମ ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ।
ବୁଦ୍ଧି ବଳଶୀଳ ଦେଖି ବାନରର, ବୁଦ୍ଧି ବଳଶୀଳ ଦେଖି ବାନରର, କହନ୍ତି ଜାନକୀ ଯା। ଶ୍ରୀରାମ ଚରଣେ ମନ ରଖି ବାବୁ, ଶ୍ରୀରାମ ଚରଣେ ମନ ରଖି ବାବୁ, ମିଠା ଫଳ ବାଛି ଖା।
ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ।
ପାଦି ପଣ୍ଡିତ ହନ, ପାଦି ପଣ୍ଡିତ କଲା ମଧୁବନ, କଲା ମଧୁବନ, ଫଳ ଖାଇ ବୃକ୍ଷ ଭାଙ୍ଗି ଶାଖା ମାନ, ଭାଙ୍ଗି ଶାଖା ମାନ, ବହୁ ଜଗୁଆଳ ତମେ, ବହୁ ଜଗୁଆଳ ପିଲି ମୁଖ ଭରି, ପିଲି ମୁଖ ଭରି, କାହାକୁ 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 ମାଇଲା ଭୁବନ, ଭୁବନେ।
ଶ୍ରୀରାମ ଶ୍ରୀରାମ ରାମ ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାଜୀବ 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 ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ ଦୁର୍ଗା ଦଳ ଶ୍ୟାମ ଦୁର୍ଗା ଦଳ ଶ୍ୟାମ ରାମ ଦୁର୍ଗା ଦଳ ଶ୍ୟାମ।
ଅଗ୍ନି କାହୁ ବାସିକ ପୀଡ଼ିତ ଖସିବ ପାଟି କାଛର ଖାର କରି ଦେଖ, ଫଳ ଖାଇ ଗଛ ସବୁ ଦିଗକୁ ପାଣି ରହି ରହି ଧରି ଦିଗକେ ପଚାରି ଶୁଣି ରାବଣ ପିସିଲା ବହୁ ବୀର ସୁର, ତାକୁ ଦେଖି ଗରଜନି କୁମାର, ସକଳ ରାକ୍ଷସ ଦେଖି ମାହିଲା ଗୋଡ଼ାଇ, ଦରମରା ହୋଇ କେତେ ଗଲେ ବାଟ ନେଇ, ସବୁ ପଠାଇଲା ବୀର କୌଶକ କୁମାର, ବଘ ସୈନ୍ୟ ସଙ୍ଗେ ଘେନି ଚଳେ ସେ ପଶୁର, ତାକୁ ଆସିବାର ଦେଖି ବୃକ୍ଷମାନ କାଢ଼ି ପିଟି ତାଙ୍କୁ ମାରି ବୀର କରି ସେ ଗରଡ଼ି, କାହାକୁ ମାଇଲା କାହାକୁ ମର୍ଦିଲା କାହାକୁ କରଗି ଧୂଳି, କେ ବଞ୍ଚି ତ୍ରାଣୀ କହ ଏ ରାବଣେ ପ୍ରଭୁ ମର୍କଟ ବଳି। ସୁତବଧ ଶୁଣି ଅଟେ କ୍ରୋଧି ଜୟଶୀଳ ପଠାଇଲା ମେଘନାଦ ବୀରଙ୍କ ଦେଶର, ମାରିଗଲା ଗିରି ସୁତ ବାନ୍ଧି ଘେନି କାଶ, ଦେଖିବା ମର୍କଟ କାହୁ ମାସିକେ ସାହସ, ଚଳି ଦେଖ ସୁତ ଯୋଦ୍ଧା ତୁଳିତ, ମାତ୍ର କଥା ଶୁଣି ତାର ଚିତ୍ତ ଉଦ୍ବେଳିତ, ଦେଖିଲା ବାନର ଆସେ ଦାରୁଣ ଗମ୍ଭୀର, କିଳିକିଲା ରାବ କରି ଧାଇଲା ମୁଖରକ, ଅତି ବିଶାଳ କରୁଏ, ଅତି ବିଶାଳ କରୁଏ ଉପାଡ଼ି ଆଣିଲା, ଉପାଡ଼ି ଆଣିଲା, ଇନ୍ଦ୍ରଜିତ ରଥ ବାନ୍ଧି ଖଣ୍ଡ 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 କଲା।
ଶ୍ରୀରାମ ଶ୍ରୀରାମ ରାମ ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାଜୀବ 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 ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ ଦୁର୍ଗା ଦଳ ଶ୍ୟାମ ଦୁର୍ଗା ଦଳ ଶ୍ୟାମ ରାମ ଦୁର୍ଗା ଦଳ ଶ୍ୟାମ।
ସଙ୍ଗେ ତାର ଥିଲେ ଯେତେ ମହାମହାବୀର, ଧରି ତାଙ୍କୁ ନେଇ ଜଙ୍ଗେ ମର୍ଦ୍ଦିଲା ବାନର, ତାଙ୍କୁ ମାରି ସାରି ଯେତେ ଇନ୍ଦ୍ରଜିତ ସଙ୍ଗେ ଦିବ।